ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ମାମଲାରେ ଆଉ ଏକ ନୂଆ ସସ୍ପେନ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିନକୁ ଦିନ ଏହି ମାମଲାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ଯଦି ଦେଖିବା, କେନ୍ଦୁଝରର ଘଟଗାଁ ନିକଟସ୍ଥ ଏକ ଜଙ୍ଗଲରୁ ମାଟି ତଳୁ ପରିତ୍ୟକ୍ତ ଅବସ୍ଥାରେ ଶୁଭମିତ୍ରାଙ୍କ ଡେଡ୍ ବଡି ପୋଲିସ ଉଦ୍ଧାର କରିଥିଲା ଏବଂ ଆଜି ଆଉ ଏକ ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଦୀପକ, ଦୀପକଙ୍କର ମଧ୍ୟ ପୂର୍ବତନ ସ୍ତ୍ରୀଙ୍କ ସହିତ ଏହି ସମାନ ଭାବରେ ଘଟଣା ହେଇଥିବା ସାମ୍ନାକୁ ଆସୁଛି। ଏନେଇ ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବ ଯିଏ ପତ୍ନୀ ରହିଛନ୍ତି, ତାଙ୍କର ପରିବାର ଲୋକେ। ତେବେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଇଏ ଦୀପକଙ୍କ ନାଁରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମହିଳା କନେଷ୍ଟବଳଙ୍କୁ ଯେଭଳି ଭାବରେ ସେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ, ସେଇଭଳି ପୂର୍ବତନ ସ୍ତ୍ରୀଙ୍କ ସହିତ ମଧ୍ୟ ସେଇଭଳି କାଣ୍ଡ କରିଥିଲେ। କଣ ରହୁଛି ତମାମ ଅପଡେଟ୍?
ଦେଖନ୍ତୁ ସୁବ୍ରଜ୍ୟୋତି, ଇଏ ଗୋଟେ ବଡ଼ ଭୟଙ୍କର ତଥ୍ୟ। ଯଦି କହିବା, କ୍ରାଇମ୍ କରିସାରିଲା ପରେ କ୍ରାଇମ୍ କ୍ରିମିନାଲର ମୁଣ୍ଡ ଏଭଳି ତାର ସାର୍ପ ଥାଏ, ତାର ଏଭଳି ତାର ସାହସ ମଧ୍ୟ ଥାଏ, ସିଏ ହତ୍ୟା କରିକି ପୁଣି ଆସି କମିଶନରେଟ୍ ପୋଲିସରେ ସେ ଅଫିସକୁ ଆସିଛି ଏବଂ ଚାକିରିରେ ମଧ୍ୟ ଯୋଗ ଦେଇଛି ଏବଂ ଯୋଗ ଦେବା ପରେ ମଧ୍ୟ ସେ ପୁଣି ଯାଇକି ମଧ୍ୟ ସେଇ କାମ ମଧ୍ୟ କରିଛି। ଇଏ ରିପିଟେଡ଼ଲି ଯଦି କହିବା, ଏ କାମକୁ ସିଏ ଲଗାତାର ଭାବେ କରିଚାଲେ, କାହିଁକିନା ଯେଉଁଭଳି ଭାବେ ଯେଉଁ ଅଭିଯୋଗ ମଧ୍ୟ ଆସୁଛି, ତାଙ୍କ ପ୍ରଥମ ପତ୍ନୀ ଯିଏ ଅପର୍ଣ୍ଣା ପ୍ରିୟଦର୍ଶିନୀ ଥିଲେ, ତାଙ୍କୁ ମଧ୍ୟ ସେ ମାରିଥିବା ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। କାହିଁକିନା ସେ ଯେତେବେଳେ ଢେଙ୍କାନାଳ ଜିଲ୍ଲାକୁ ଯେତେବେଳେ ଯାଉଥିଲେ, ସେତେବେଳେ ବାଟରେ ଯେଉଁଭଳି ଭାବରେ ତାଙ୍କୁ ରାସ୍ତାରୁ ଓହ୍ଲାଇ ପଡ଼ିଥିଲା ଗାଡ଼ି, ସେ ଯାହା ଅଭିଯୋଗ ଯାହା କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କୁ ମଧ୍ୟ ସନ୍ଦେହ ଭାବରେ ମରାଯାଇଛି। ଯେତେବେଳେ ପୋଲିସ ଦୀପକକୁ ପଚରାପଚରି ମଧ୍ୟ କରିଥିଲା, ସେତେବେଳେ ଦୀପକ ସେ କହିଥିଲା, ଯେତେବେଳେ ଭୁବନେଶ୍ୱରରୁ ଯେତେବେଳେ ଢେଙ୍କାନାଳ ଅଭିମୁଖେ ତାଙ୍କର ପ୍ରଥମ ପତ୍ନୀକୁ ଯେତେବେଳେ ନେଇକି ଯାଉଥିଲେ, ରାସ୍ତାରେ ତାଙ୍କର ପ୍ରଥମ ପତ୍ନୀ କୌଣସି କାମ ପାଇଁ ବାହାରକୁ ବାହାରିଥିଲେ। ସେହି ସମୟରେ ସେ କହୁଥିଲେ କି ଯେ କହିଲେ, ମୁଁ ମୋ ପତ୍ନୀକୁ କହିଲି ବାମ ପାର୍ଶ୍ୱରେ ଓହ୍ଲାଇବା ପାଇଁ, ସେ କିନ୍ତୁ ଯେତେବେଳେ ଡାହାଣ ପାର୍ଶ୍ୱରେ ଓହ୍ଲାଇଛନ୍ତି, ସେହି ସମୟରେ ଏକ ରାସ୍ତା କ୍ରସ୍ କରିକି ସେପଟକୁ ଯିବା ସମୟରେ ଟ୍ରକ୍ ବାଡ଼େଇ ଦେଲା ଏବଂ ସେଇଠି ସ୍ପଟ୍ ଡେଥ୍ ତାଙ୍କର ହେଇଥିଲା। ଏହାପରେ ସେ 1 କୋଟି 60 ଲକ୍ଷ ଟଙ୍କା ମଧ୍ୟ ପାଇଥିଲେ ଇନ୍ସୁରାନ୍ସ ପଇସା ତାଙ୍କୁ। ଇଏ ଘଟଣା କିଛି ଦିନ ବିତୁ ବିତୁ ପୁଣି ଏକ ପତ୍ନୀଙ୍କୁ ସେ ବିବାହ କରିଥିଲେ, ଦ୍ୱିତୀୟ ପତ୍ନୀକୁ ଯିଏ ଶୁଭମିତ୍ରା ଥିଲେ। ଶୁଭମିତ୍ରାଙ୍କୁ ବିବାହ କରିବା ପରେ ତାଙ୍କର ଯାହା ଦାମ୍ପତ୍ୟ ଜୀବନରେ କଳହ ଲାଗିଥିଲା, କଳହ ପରେ ପରେ ସେ ଯେତେବେଳେ ଶୁଭମିତ୍ରା ଯେତେବେଳେ ଡ୍ୟୁଟିରୁ ଘରକୁ ଫେରୁଛନ୍ତି, ପୂର୍ବର ପ୍ରାୟୋଜିତ ଅନୁସାରେ ଯେତେବେଳେ କାରରେ ବସେଇକି ଯେତେବେଳେ ଦୀପକ ତାଙ୍କୁ ନେଉଛି, ତାଙ୍କ ଘର ପାଖାପାଖି ନେଉଛି, ସେତେବେଳେ ସେ କାର୍ର ଯେଉଁ ବେଲ୍ଟ ରହିଛି, ଡ୍ରାଇଭରର ବାମ ପାର୍ଶ୍ୱରେ ଯେଉଁ ସିଟ୍ ରହୁଛି, ସେ ସିଟ୍ର ଯେଉଁ ବେଲ୍ଟ ରହୁଛି, ସିଟ୍ ବେଲ୍ଟ ରହୁଛି, ସେ ସିଟ୍ ବେଲ୍ଟରେ ଶୁଭମିତ୍ରାଙ୍କ ଗଳାକୁ ଚିପିକି ସେ ହତ୍ୟା କରିଥିଲା। ଏବଂ ହତ୍ୟା କରିବା ପରେ ପରେ ମଧ୍ୟ ପୂର୍ବଦିନ ପୁଣି ଆସିକି ଯାଇ ଅଫିସରେ ପହଞ୍ଚିଛି ଏବଂ ଡ୍ୟୁଟି ମଧ୍ୟ କରିଛି। କିନ୍ତୁ ଏ ହତ୍ୟା କରିବା ପରେ ପରେ ଯେଉଁ ପାର୍କିଂରେ ସେ କାର୍କୁ ରଖିଥିଲା, ଗୋଟିଏ ଦିନ ତା ଭିତରେ ଡେଡ୍ ବଡ଼ିକୁ ମଧ୍ୟ ରଖିଥିଲା ଏବଂ ଡେଡ୍ ବଡ଼ିକୁ କ'ଣ କରିଥିଲା ନା ସେ ପେପର ମାଧ୍ୟମରେ ଘୋରେଇ ଦେଇଥିଲା। ଆଗ ସିଟ୍ର ଯେତେବେଳେ ତାକୁ ପୁରା ସେ ସିଟ୍କୁ ପଛକୁ କରିକି ସେ ଯେଉଁ ସିଟ୍ର ଯେଉଁ ଫାଙ୍କା ସ୍ଥାନରେ ଶୁଭମିତ୍ରାଙ୍କର ଡେଡ୍ ବଡ଼ିକି ରଖିଥିଲା ଏବଂ ସେଇ ସ୍ଥାନରେ ସେ ଯେତେବେଳେ ତା ଉପରେ ଟାଉଲ ପକାଇ ଦେଇଥିଲା ଏବଂ ତା ଉପରେ ମଧ୍ୟ କିଛି ପେପର ପକାଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି, ବର୍ତ୍ତମାନ କମିଶନରେଟ୍ ପୋଲିସ ଯେଉଁ ପାର୍କିଂରେ ସେ ଗାଡ଼ି ମଧ୍ୟ ରଖାଯାଇଥିଲା, ସେ ପାର୍କିଂ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ସେଇ ପାର୍କିଂରେ ଯେଉଁଭଳି ଭାବରେ ସେ ଗାଡ଼ିକି ମଧ୍ୟ ରଖିଥିଲା ଏବଂ ସେଇଠୁ ପୁଣି ଗାଡ଼ିକୁ ଘଟଗାଁ ଅଭିମୁଖେ ନେଇଥିଲା। କିନ୍ତୁ ଏଠି ଯଦି କହିବା, ଇଏ ଦୀପକର ଏ ଗୋଟେ ଏତେ ବଡ଼ ଯେଉଁଭଳି ଭାବରେ ସାହସ ମଧ୍ୟ ତାକୁ ମାନିବାକୁ ପଡ଼ିବ, କାହିଁକିନା ସେ ଯେଉଁ ପ୍ଲାନିଂରେ ସେ ହତ୍ୟା କରିଛି ତାହା ମଧ୍ୟ ଜାଣିବା ବଡ଼ କଷ୍ଟକର କଥା ଯଦି କହିବା, କାହିଁକିନା ନିହାତି ଭାବରେ ଯଦି କହିବା ଆମେ, ଦେଖନ୍ତୁ, ଇଏ ବାର ବାର ପ୍ରଥମ ସ୍ତ୍ରୀ ଯେଉଁ ଏଇ ଘଟଣା ହେବା ପରେ ପରେ ପ୍ରଥମ ସ୍ତ୍ରୀର ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବୋଧହୁଏ ତାଙ୍କ ଯେଉଁ ରହିଛି ତାଙ୍କ ଝିଅକୁ ମଧ୍ୟ ହତ୍ୟା କରାଯାଇଛି, କାହିଁକିନା ହତ୍ୟା ପରେ ପରେ ଯେଉଁ ଇନ୍ସୁରାନ୍ସ ପଇସା ମଧ୍ୟ ମିଳିଥିଲା 1 କୋଟି 60 ଲକ୍ଷ ଟଙ୍କା ସେ ମଧ୍ୟ ପାଇଥିଲା। ଏହା ପରେ ପରେ ଏକ ଯାହା ଜଣାପଡ଼ୁଛି କି ଏଇ ଟଙ୍କା ପାଇଁ ମଧ୍ୟ ସେ ଏଭଳି କିଛି କାମ କରୁଛି କି ହତ୍ୟା କରିବା ପାଇଁ ମଧ୍ୟ ପ୍ରୟୋଜିତ ପ୍ଲାନ୍ ମଧ୍ୟ କରୁଛି।
ନିହାତି ବିଶ୍ୱଜିତ, ଇଏ ପ୍ରଥମ ପତ୍ନୀକୁ ଯେତେବେଳେ ବିବାହ କରିବା, ପ୍ରେମ ବିବାହ କରିବା 2018 ମସିହାରେ ଏବଂ 2022 ମସିହାରେ ଏକ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରିଦେବା ଏବଂ ତାପରେ ସେଇ ଇନ୍ସୁରାନ୍ସ ପଇସା ହାତେଇବା, 1 କୋଟି 60 ଲକ୍ଷ ଟଙ୍କା ଯାହା ଆପଣ କହୁଛନ୍ତି, ସେ ଇନ୍ସୁରାନ୍ସ ଟଙ୍କା ହାତେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ସେ ବିବାହ କରୁଛନ୍ତି ଏବଂ ନିଜ ସହଯୋଗୀଙ୍କୁ ବିବାହ କରିଛନ୍ତି, ବୋଧେ ପ୍ରେମ ବିବାହ କରିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଇନ୍ସୁରାନ୍ସର ଆଶା ରଖିଛନ୍ତି ବା ତାଙ୍କ ନାଁରେ ସେ ଇନ୍ସୁରାନ୍ସ କରିଛନ୍ତି। ଇଏ ପଇସା ଲୋଭୀ ଆଜି ନରରାକ୍ଷସ ହେଇଯାଇଛନ୍ତି କି ଦୀପକ? ପଇସା ପାଇଁ ଏଭଳି ନାରକୀୟ କାଣ୍ଡ ଘଟାଉଛନ୍ତି କି?
ନିହାତି ଭାବରେ ସୁବ୍ରଜ୍ୟୋତି, ଇଏ ପଇସା ପାଇଁ ନିହାତି ଭାବରେ ଲୋଭ ଲାଗିଯାଇ ଯେତେବେଳେ ସିଏ ପଇସା ଲୋଭକୁ ମେଣ୍ଟେଇବା ପାଇଁ ବିଭିନ୍ନ ପ୍ରକାର ତାର କାର୍ଯ୍ୟକ୍ରମ କରିଚାଲିଛି, ହତ୍ୟା ପରେ ହତ୍ୟା ମଧ୍ୟ କରିଚାଲିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ହତ୍ୟା ପରେ ପରେ କେନ୍ଦୁଝର ଯାଇଛି। କେନ୍ଦୁଝରରେ ଯାଇକି ଯେଉଁଭଳି ଭାବରେ ଗୋଟେ ଜଙ୍ଗଲ ଭିତରେ, ଗୋଟେ ଗହୀର ଭିତରେ ଖୋଳିକି ସେ ଡେଡ଼୍ ବଡ଼ିକି ପୋତା ଯାଇଛି ଏବଂ ସେଠୁ ପୁଣି ଭୁବନେଶ୍ୱରକୁ ଆସିକି ପୁଣି ମଧ୍ୟ ଡ୍ୟୁଟିରେ ମଧ୍ୟ ଜଏନ୍ କରାଯାଇଛି। ଇଏ ଗୋଟେ ଦେଖନ୍ତୁ ଯେଉଁଭଳି, କାହିଁକିନା ପ୍ରଥମ ସ୍ତ୍ରୀଙ୍କୁ ସେ ହତ୍ୟା ପରେ ପରେ ଇନ୍ସୁରାନ୍ସ ପଇସା ପାଇଥିଲେ। ବୋଧହୁଏ ସାଧାରଣରେ ଚର୍ଚ୍ଚା ହେଉଛି ଇଏ ପଇସା ପାଇଁ ଏଭଳି କିଛି କାଣ୍ଡ କାରଖାନା ହେଇଥାଇପାରେ, ନହେଲେ ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ ପରେ କିଛି ଦିନ ଭିତରେ ଯେତେବେଳେ କୋଭିଡ଼ ଯେତେବେଳେ ଚାଲିଥିଲା, ସେଇ ତାରି ଭିତରେ ଯେଉଁଭଳି ଭାବରେ ଆଙ୍କୁ ମଧ୍ୟ କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ ଏବଂ ସେ ଆଙ୍କୁ ମଧ୍ୟ ବିବାହ କରିଥିଲେ, ଶୁଭମିତ୍ରାଙ୍କୁ ମଧ୍ୟ ବିବାହ କରିଥିଲେ। ବିବାହ ପରେ ପରେ ଇଏ ଯେଉଁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସୁବ୍ରତୀ।
ବିଶ୍ୱଜିତ, ଇଏ ହେଉଛନ୍ତି କମିଶନରେଟ୍ ପୋଲିସ ସହିତ କାମ କରୁଥିବା ଜଣେ କନେଷ୍ଟବଳ ଏବଂ ଶୁଭମିତ୍ରା ବି ଜଣେ ପୋଲିସ ଅଫିସର। ଇଏ ଦୁଇ ଜଣ ଯେତେବେଳେ ପୋଲିସ ସହ କାମ କରୁଛନ୍ତି, ଜଣେ ପୋଲିସ ସହିତ କାମ କରି, ପୋଲିସ ଡିପାର୍ଟମେଣ୍ଟରେ କାମ କରି ଜଣେ ଅସୁରକ୍ଷିତ, ଆଉ ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରି କିଭଳି ଭାବରେ କୁଚକ୍ରାନ୍ତ କରି ଅନ୍ୟକୁ ମାରି ପାରୁଛି, ସେ ଦୃଶ୍ୟ ଆମେ ଦେଖୁଛେ। ଇଏ ଯେହେତୁ ବିଭିନ୍ନ ପ୍ରକାର ଘଟଣା ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ଜାଣୁଛନ୍ତି, ଅନେକ କେସ୍ କୋଉ ବାଟରେ ଯାଉଛି ସେ କଥା ଜାଣିଛନ୍ତି, ଇଏ ତାଙ୍କ ମାଇଣ୍ଡକୁ ଟିକେ ଅଧିକ ସାର୍ପ କରିଦେଇଛି। ଦୀପକଙ୍କ ମାଇଣ୍ଡକୁ ଆଉ ଟିକେ ମାଷ୍ଟର ମାଇଣ୍ଡଙ୍କ ମାଇଣ୍ଡ ଆଉ ଟିକେ ଗେମିଂ ହେଇଯାଇଛି, ଆଉ ଟିକେ ସାର୍ପ ହେଇଯାଇଛି, ଯୋଉଭଳି ଏଭଳି ସେ କାଣ୍ଡ କରିବା ପାଇଁ ଟିକେ ବି ଦ୍ୱିଧା ଅନୁଭବ କରିନାହାନ୍ତି ଆଉ ଟିକେ ବି ମନରେ ସଙ୍କୋଚ ଆଣିନାହାନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି, ଯଦି ରକ୍ଷକ ସାଜିବ ଭକ୍ଷକ, ତାହେଲେ ଆମେ କହିବା କାହାକୁ? ଯଦି ପୋଲିସ ବିଭାଗରେ ଯଦି ଏଭଳି ଘଟଣା ଘଟିଯାଏ, କାହିଁକିନା ଯେଉଁଭଳି ଭାବରେ ହତ୍ୟା ପରେ ପରେ ଯଦି କାରକୁ ଆଣିକି ପାର୍କିଂରେ ରଖାଯାଉଛି, ରଖିକି ରଖାଯାଉଛି ଏବଂ ରଖିବା ପରେ ପରେ ପୁଣି ଯେଉଁଭଳି ଭାବରେ ତାଙ୍କୁ ନେଇକି କେନ୍ଦୁଝରରେ ପୋତା ଯାଉଛି, କାହିଁକିନା ସିଏ ଭଲସେ ଜାଣିଛି ମୁଁ ପୋଲିସ ବିଭାଗରେ ଅଛି, ମୋତେ ସନ୍ଦେହ ନ କରିପାରନ୍ତି। ତାହେଲେ ଏଇ ବର୍ଦ୍ଦିକୁ ନେଇକି, ଏ ପୋଲିସ ବିଭାଗକୁ ନେଇ ସିଏ ଭାବିଦେଇଛି ଗୋଟେ ଖେଳ ଘର ଭାବିକି ସେ ଗୋଟେ ବଡ଼ ଚାଲ ମଧ୍ୟ ଖେଳିଛି ଏବଂ ଏ ହତ୍ୟାର ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିଥିଲା। ସୁବ୍ରତୀ।
ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ଅଫିସର ଜଣକ ଏଭଳି କାଣ୍ଡ ଘଟାଇ ପାରୁଛି, ତାହେଲେ ଅନ୍ୟମାନେ କେତେ ସୁରକ୍ଷିତ? ରାଜଧାନୀରେ ମହିଳାମାନେ ବର୍ତ୍ତମାନ ପ୍ରେମ ବିବାହ କରିବା ପାଇଁ ବା ବିବାହ କରିବା ପାଇଁ ବର୍ତ୍ତମାନ ସଙ୍କୋଚ ଅନୁଭବ କରୁଛନ୍ତି, କାହିଁକିନା ବାରମ୍ବାର ଆମେ ଦେଖୁଛେ କେତେ ପ୍ରକାର ନାନାଦି ସମସ୍ୟା ଘଟଣା ମାନ ଆମ ସାମ୍ନାକୁ ଆସୁଛି। କିଏ କାହାକୁ ମର୍ଡର କରୁଛି, କିଏ କାହାକୁ ପରିତ୍ୟକ୍ତ ଅବସ୍ଥାରେ ପୋତି ଦେଉଛି। ଇଏ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଉପରକୁ ଗୋଟେ ପ୍ରଶ୍ନ ସୃଷ୍ଟି କରୁନି କି ବିଶ୍ୱଜିତ?
ନିହାତି ଭାବରେ, କାହିଁକିନା ଯଦି ଆମେ କହିବା ପୋଲିସ ବିଭାଗରେ ଥାଇକି ଯଦି ଏଭଳି ଅପରାଧିକ ମାମଲା ବଢ଼ୁଛି ଏବଂ ଅପରାଧିକ ଘଟଣାରେ ଏମାନେ ଲିପ୍ତ ରହୁଛନ୍ତି, ତାହେଲେ ନିହାତି ଭାବରେ ପୋଲିସ ଉପରକୁ ମଧ୍ୟ ସାଧାରଣ ଲୋକଙ୍କର ଆଙ୍ଗୁଳି ଉଠିପାରେ। କାହିଁକିନା ଯଦି କହିବା, କାହିଁକିନା ଇଏ ଘଟଣାକୁ ଘଟିଯିବା ପରେ ପରେ ଯେଉଁଭଳି ଭାବରେ 12 ଦିନ, ଦୀର୍ଘ 12 ଦିନ ପରେ ପରେ ଯେଉଁଭଳି ଭାବରେ ଶୁଭମିତ୍ରାଙ୍କର ଡେଡ଼୍ ବଡ଼ି ମଧ୍ୟ ମିଳିଥିଲା ଏବଂ ଏହାପରେ ବିଭିନ୍ନ ପ୍ରକାର ଦିଗକୁ ପୋଲିସ ମଧ୍ୟ ତାର ତଦନ୍ତ ଚଲେଇଛି। ତଦନ୍ତ ପରେ ନୂଆ ନୂଆ ଯାହାକି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ପ୍ରଥମ ସ୍ତ୍ରୀ, ତାପରେ ଦ୍ୱିତୀୟ ସ୍ତ୍ରୀ, ଏହା ପରେ ପରେ ମଧ୍ୟ ଯଦି କହିବା ତାର ଗୋଟେ ଏ ପଇସା ଟଙ୍କା ଲୋଭରେ ବିଭିନ୍ନ ପ୍ରକାର ସେ ମୋର ଅପରାଧିକ ମାମଲା ବୃଦ୍ଧି କରିଚାଲିଛି। ଏହାପରେ ଯଦି କହିବା ଏକ ଟଙ୍କାର ଲାଳସା ଏଭଳି ତାକୁ ଲାଗିଯାଇଥିଲା କି ଯେ ସେ ନିହାତି ଭାବରେ ସେ ସବୁ ସମୟରେ ଏକ ଅପରାଧିକ ମାମଲାକୁ ଗୋଟେ କ୍ରାଇମ୍ ଭାବରେ ସେ ବଢ଼େଇ ବଢ଼େଇ ଚାଲିଛି ଏବଂ ତା ମଧ୍ୟ ପାଟିରେ ତା ଲାଗିଯାଇଥିଲା ଏ ଟଙ୍କାର ଲୋଭ। ସୁବ୍ରତୀ।
ବିଶ୍ୱଜିତ, ଆଗାମୀ ପଦକ୍ଷେପ କ'ଣ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ବୋଲି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ପୋଲିସଙ୍କ ତରଫରୁ?
ନିହାତି ଭାବରେ ଆଗାମୀ ପଦକ୍ଷେପ ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତାର କାର୍ଯ୍ୟକଳାପ ଚଲାଇଛି। ନିହାତି ଭାବରେ ତଦନ୍ତ ଆହୁରି ତ୍ୱରାନ୍ୱିତ ମଧ୍ୟ କରିଛି। କିନ୍ତୁ ଅନ୍ୟ ପଟରୁ ଯେଉଁ ଦୀପକଙ୍କର ଯିଏ ପ୍ରଥମ ସ୍ତ୍ରୀ ଯିଏ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି। ଏ ଅଭିଯୋଗକୁ ପୋଲିସ କ'ଣ ତଦନ୍ତ କରୁଛି, ପୋଲିସର ତଦନ୍ତ କେତେ ବାଟ ଯାଉଛି ଏବଂ ଏହାର ପ୍ରକୃତ ଆହୁରି କ'ଣ ନୂଆ ରହସ୍ୟ ଏବଂ ନୂଆ ତଥ୍ୟ ମଧ୍ୟ ଖୋଲୁଛି, ତାହା ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହିବ।
ନିହାତି ଭାବରେ ଇଏ ଟଙ୍କା ଲୋଭୀ ମଣିଷ କିଭଳି ଭାବରେ କେଉଁ ସ୍ତରକୁ ଯାଇପାରେ, ଗୋଟେ ଝିଅକୁ ବିବାହ କରିବା ଏବଂ ତାକୁ ଜୀବନରୁ ମାରିଦେବା ବା ହତ୍ୟା କରିବା, ଏଭଳି ନାରକୀୟ କାଣ୍ଡ ଘଟାଇପାରେ ଏବଂ ତାହା ପୁଣି ଜଣେ ପୋଲିସ ଅଫିସର। ଏ ଘଟଣାଟି ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଦୀପକଙ୍କ ସହ ଆଉ ଯୋଉ ଗୋଟେ ମଧ୍ୟ ଅଭିଯୋଗ ଯୋଡ଼ି ହୋଇସାରିଛି, ତାଙ୍କ ପୂର୍ବତନ ଯିଏ ଧର୍ମପତ୍ନୀ ରହିଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଏବେ ସାମ୍ନାକୁ ଆସିଛନ୍ତି। ସେତେବେଳେ ସାହସ ପାଇନଥିଲେ, ବର୍ତ୍ତମାନ ଯେହେତୁ ଆଉ ଗୋଟିଏ କାଣ୍ଡ ଘଟିଛି, ପୋଲିସ।
ତନାଘନା କରୁଛି, ମିଡିଆ ସାମ୍ନାକୁ ଆଣିଛି ସମସ୍ତ ତଥ୍ୟ, ସେତେବେଳେ ସେ ପରିବାର ମଧ୍ୟ ସାମ୍ନାକୁ ଆସିଛି, ନିଜର ପ୍ରତିକ୍ରିୟା ରଖିଛି। ଆଶା କରିବୁ ଯେ ଏଇ କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ ହଉ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଦଣ୍ଡ ପାଉ, ତାକି ଏଇଭଳି କାର୍ଯ୍ୟକଳାପ ବା ଏଇଭଳି ଅପରାଧ କରିବା ପାଇଁ ଆଉ କେହି ଯେମିତି ଦ୍ୱିତୀୟବାର ସାହସ ନ କରନ୍ତୁ। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।